ଶ୍ରୀଯୁକ୍ତ ମହାପାତ୍ର, ଦୀର୍ଘ ସମୟ ଧରି ମଧ୍ୟ ଆପଣ ଅପେକ୍ଷା କଲେଣି, ଆପଣଙ୍କ ଠାରୁ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ ଯେ ଇଏ ସମୟରେ ଯେମିତି କୁହାଯାଉଛି 12 ଘଣ୍ଟା ପୂର୍ବରୁ ପାକତ୍ୟାଗ ଏବଂ ଭଲ କାର୍ଯ୍ୟ କରିବା ଉଚିତ ନୁହେଁ। ଭଲ କାର୍ଯ୍ୟର ଅର୍ଥ, ସରୋଜ ବାବୁ?
ହଁ, ଭଲ କାର୍ଯ୍ୟର ଅର୍ଥ ଯେମିତି ଶୁଭ, ଆପଣଙ୍କର ଯେମିତି ଖିଆପିଆର କାମକୁ ମଧ୍ୟ ଆମେ ଭଲ ବୋଲି ମାନିବା। ତେଣୁ ସେମିତି ଖିଆପିଆ ଯାହା ବି ଆମେ ପାକକର୍ମ କରୁଛେ, ଦେବନୀତି ଯେଉଁ ଶୁଭ କାର୍ଯ୍ୟ ହେଉଛି, ଆମେ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରୁଛେ, ତାହା ସମ୍ପୂର୍ଣ୍ଣ ଭାବରେ ଆମେ ବାରଣ କରିବା। ଏବଂ ଯେଉଁପରି ଯେମିତି ଗର୍ଭବତୀ ମହିଳା, ଶିଶୁ ହେଲେ, ବୃଦ୍ଧମାନେ ହେଲେ, ଏମାନଙ୍କୁ ବାରଣ କରାଯାଇଛି ଏସବୁ କାର୍ଯ୍ୟରୁ। ସେମାନେ ଖାଇପାରିବେ, ସେମାନେ ଖିଆପିଆରେ ତାଙ୍କୁ କୌଣସି ପ୍ରକାର ବାରଣ ନାହିଁ। କିନ୍ତୁ ଯେମିତି ନାସାର ବୈଜ୍ଞାନିକ ଓମ୍ ପ୍ରକାଶ ସାର୍ ଯେଉଁଭଳି କଥା କହିଲେ, ତା ଦେହରୁ ତ ଆପଣ ସମସ୍ତେ ମାନେ ଜାଣିପାରୁଥିବେ କି ଜ୍ୟୋତିର୍ବିଜ୍ଞାନ ଏହା ଅନ୍ଧବିଶ୍ୱାସ ନୁହେଁ। ଏହା ବହୁତ ପୁରାତନ ଶାସ୍ତ୍ରରୁ ଅଛି। ଆଗରୁ ଆମକୁ ଯାହା ବି ବାରଣ କରାଯାଇଛି 12 ଘଣ୍ଟା ପୂର୍ବରୁ, ତାର ନିଶ୍ଚିତ ଭାବରେ ବୈଜ୍ଞାନିକ କାରଣ ମଧ୍ୟ ରହିଛି। କାହିଁକିନା ଯେତେବେଳେ କୌଣସି ଏକ ସ୍ଥିତି ଏ ଯେଉଁ ସୂର୍ଯ୍ୟପରାଗ ପରି ସୃଷ୍ଟି ହେଉଛି, ୟାର ଯେଉଁ ଖରାପ ଯେଉଁ ସୃଷ୍ଟି ହେଇଥାଏ, ଏହା ମଧ୍ୟ ତାର ପ୍ରଭାବ 12 ଘଣ୍ଟା ପୂର୍ବରୁ ତାହା ଅନୁଭୂତ ହୋଇଥାଏ। କେବଳ ବିଜ୍ଞାନମାନେ ଯେତେବେଳେ ତାକୁ ଧରିଲେ କି ହଁ, ଏଇ ଟାଇମ୍ରେ, ସୂର୍ଯ୍ୟପରାଗ ଟାଇମ୍ରେ ହିଁ ଆମେ ବାରଣ କରିବା, ତା ପୂର୍ବରୁ କରିବା ନାହିଁ, ଏଟା ସେତେବେଳେ ସେମାନେ ଡିସାଇଡ଼୍ କଲେ କି ହଁ, କ୍ଲୋରୋଫିଲ୍ ଆସିବାକୁ କମିଯାଉଛି ସୂର୍ଯ୍ୟଙ୍କ ଠାରୁ, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଯେତେବେଳେ ସେମାନେ ଜାଣିବେ କି ହଁ, ଏହା ମଧ୍ୟ ସତ୍ୟ କି 12 ଘଣ୍ଟା ପୂର୍ବରୁ ମଧ୍ୟ ସୂର୍ଯ୍ୟଙ୍କର ଖରାପ ପ୍ରଭାବ ଆମ ଉପରେ ପଡ଼ିଥାଏ, ସେତେବେଳେ ପୁଣି ବିଜ୍ଞାନ ୟାକୁ କହିବ କି ନାଇଁ, ଠିକ୍ ଅଛି, 12 ଘଣ୍ଟା ପୂର୍ବରୁ କହିଥିବା କଥାରେ ମଧ୍ୟ ଯଥାର୍ଥତା ଅଛି। ସେଥିପାଇଁ ଯେଉଁ ଜ୍ୟୋତିଷ ଆମକୁ ଯେଉଁ ମାର୍ଗ ଦେଖାଇଥାଏ, ଯେଉଁ ମୁନିଋଷିମାନେ ଆମକୁ ସବୁ କହି ଆସିଛନ୍ତି, ଆମର ଶାସ୍ତ୍ରରେ ଲେଖା ଅଛି, ଯେତେବେଳେ ଆମେ ଆମର ଧର୍ମଶାସ୍ତ୍ରର ମୁଖ୍ୟ କଥା କ'ଣ କି ଆମକୁ ଯିଏ ବି ଶକ୍ତି ଦିଏ, ଯାହା ବି ଆମେ ତାଙ୍କଠୁ ପ୍ରାପ୍ତ କରୁ, ଆମେ ସବୁବେଳେ ସେମାନଙ୍କୁ ଭଗବାନ ସଦୃଶ ମାନିଥାଉ। ଆମେ ସେଥିପାଇଁ ରାସ୍ତା ଆପଣଙ୍କ ଯେତେ ବି ଯାହା ବି ଦେଖନ୍ତୁ, ଗଛ, ଫୁଲ, ଫଳ, ଯାହା ବି, ଆମେ ସମସ୍ତଙ୍କୁ ପ୍ରଭୁ ବୋଲି ମାନ୍ୟତା ଦେଇଥାଉ। ସେଥିପାଇଁ ଯେତେବେଳେ ଆମେ ସୂର୍ଯ୍ୟକୁ ମଧ୍ୟ, ଯେତେବେଳେ ସକଳ ଶକ୍ତିର ଆଧାର, ସିଏ ଆମ ଉପରେ ଯେତେବେଳେ ଖରାପ ପ୍ରଭାବ ପଡ଼ୁଛି, ତାଙ୍କ ଉପରେ ଗୋଟେ ଛାୟା ସୃଷ୍ଟି ହେଉଛି, ଆମେ ସେତେବେଳେ ମାନୁ ଗୋଟେ ଅଶୁଭ ସ୍ଥିତି ଆସିଲା। ଆମେ ସେଇ ଟାଇମ୍ରେ ଆମେ ଟିକେ ପ୍ରାର୍ଥନା କରୁ କି ସେ ଟାଇମ୍ରେ ଆମେ ବାହାରକୁ ଯିବାନି, ଯେପରି ଆମର କେଉଁଠି ଖରାପ ପରିସ୍ଥିତି ସୃଷ୍ଟି ହେବ, ଆମ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିବ ବିଜ୍ଞାନ ମତରେ। ଠିକ୍ ସେଥିପାଇଁ ଆମେ ତାହା ମାନୁଛେ। ଚନ୍ଦ୍ରଗ୍ରହଣରେ ମଧ୍ୟ ଆମେ ସେଥିପାଇଁ ମାନୁଛେ, କାହିଁକିନା ଆମେ ଚନ୍ଦ୍ରକୁ ମାତୃତୁଲ୍ୟ ବୋଲି ମାନୁଛେ, ତାଙ୍କର ପ୍ରଭାବ ମଧ୍ୟ ପୃଥିବୀ ଉପରେ ପଡ଼ିଥାଏ। ତେଣୁ
କିନ୍ତୁ ସାର୍, ଆପଣ ତ ବିଶ୍ୱାସର କାରଣ କହିବେ, କାହିଁକି ନା ଯେଉଁ ସାଇଣ୍ଟିଫିକ ରିଜନ ଦିଆଯାଉଛି ତାକୁ ଅନେକ ଲୋକ ମଧ୍ୟ ୟାକୁ ବିଶ୍ୱାସରେ ମାନୁଛନ୍ତି ଯେ ନା ନା, ଏଇ ଯେତେବେଳେ ସୂର୍ଯ୍ୟପରାଗ ହେଉଛି ଆମେ ସେତେବେଳେ ବାହାରକୁ ବାହାରିବୁନି, ଦେଖିବୁନୁ, ଏଇ ରାଶି ପାଇଁ ଭଲ, ଏଇ ରାଶି ପାଇଁ ଖରାପ। ସେ ଉପରେ ବିସ୍ତୃତ ଭାବେ ଯିବା ସରୋଜ ବାବୁ, କିନ୍ତୁ ଆମେ ପ୍ରଫେସରଙ୍କ ପାଖକୁ ମଧ୍ୟ ଯିବାକୁ ଚାହିଁବୁ। ପ୍ରଫେସର ପତି, ଆପଣଙ୍କୁ ମଧ୍ୟ ସ୍ୱାଗତ ଓଟିଭିକୁ। ପ୍ରଫେସର ପତି, କାହିଁକି କୁହାଯାଉଛି ଯେ ଏଇ ସୂର୍ଯ୍ୟପରାଗ ହେଉଛି ବିରଳ ଏବଂ ତା ସହିତ ଡେଞ୍ଜରସ୍ ବୋଲି ବି କୁହାଯାଉଛି?
ବିରଳ ବୋଲି କୁହାହେଉଛି କାହିଁକି ଏଇଟା ହେଉଛି ଆମର ବଳୟ ସୂର୍ଯ୍ୟପରାଗ। ବଳୟ ସୂର୍ଯ୍ୟପରାଗ କ'ଣ ହୁଏ ନା, ଆମେ ଯେତେବେଳେ ଆମର ଚନ୍ଦ୍ରଟା ପୃଥିବୀ ଆଉ ସୂର୍ଯ୍ୟଙ୍କ ମଝିରେ ରହିବ, ଗୋଟିଏ ସରଳରେଖା ରହିବ। ଖାଲି ସରଳରେଖା ତ ରହିବନି, ତାର ବହୁତ କାରଣ, ବହୁତ ଗୋଟେ ଘଟଣା ହେଲେ, ଫିଜିକାଲ ଘଟଣା ହେଲେ ହିଁ ଏଇଭଳିଆ ଜାଗତିକ ଦୃଶ୍ୟ ଆମକୁ ପ୍ରତୀତ ହେବ। ପ୍ରଥମଟା ହେଲା ଯେ ଆମର ଚନ୍ଦ୍ର, ସୂର୍ଯ୍ୟ ପୃଥିବୀ ମଝିରେ ରହିବେ, ଏକ ଲାଇନ୍ ରହିବେ। ଆଉ ଯେ ଲୁନର ନୋଡ଼ ଅଛି ଯୋଡ଼େ ଆମର, ସେ ଉପରେ ଆଉ ତଳ, ନର୍ଥ ଆଣ୍ଡ ସାଉଥ୍, ସେ ଦୁଇ ଜଣ ବି ପାଖାପାଖି ରହିବେ। ଆଉ ଡିଷ୍ଟାନ୍ସ, ଆର୍ଥର ଡିଷ୍ଟାନ୍ସଟା ସବୁଠୁ ବେଶୀ ରହିବ। ଏଇ ତିନି ଚାରିଟା କାରଣ ଯଦି ଏକା ସାଙ୍ଗରେ ହୁଏ, ତାହେଲେ ଆମେ ବଳୟ ସୂର୍ଯ୍ୟପରାଗ ଦେଖିପାରିବା। ଆମ ଏଇ ଯେଉଁ ଚନ୍ଦ୍ର ଛାଇ ସୃଷ୍ଟି କରିବ, ଏଇଟା ସେ ତିନି ପ୍ରକାର ଛାଇ ସୃଷ୍ଟି କରେ। ଗୋଟେ ହେଉଛି ଅମ୍ବ୍ରା, ଯେଉଁଠି ଗାଢ଼ ଛାଇ ପୁରା, ଯେଉଁଠିକି ଲାଇଟ୍ ଜମା ନଥିବ। ଗୋଟେ ପେନମ୍ବ୍ରା, ଯେଉଁଠି ଅଳ୍ପ ଅଳ୍ପ ଲାଇଟ୍ ଥିବ, ମାନେ କେଉଁ କେଉଁ ଜାଗାରେ ସୂର୍ଯ୍ୟଙ୍କ ଲାଇଟ୍ ଆସିବ, କେଉଁ କେଉଁ ଜାଗାରୁ ଆସୁନଥିବ। ଆଉ ଗୋଟେ ହେଉଛି ଅତମ୍ବ୍ରା। ଅତମ୍ବ୍ରାରେ ହେଉଛି ଯେଉଁଠି ଆମର ପେନମ୍ବ୍ରା ସରିଯିବ, ଅମ୍ବ୍ରା ସରିଯିବ, ସେଇଠି ଆରମ୍ଭ ହେବ ଅତମ୍ବ୍ରା। ଅତମ୍ବ୍ରା ମାନଙ୍କ ସେଇଟା ହେଉଛି ଲାଷ୍ଟ ଗୋଟେ ପଏଣ୍ଟ ଯେଉଁଠି ସରିବ ଅମ୍ବ୍ରା। ସୁତରାଂ ସେଇ ଜାଗାର ଲୋକମାନେ କ'ଣ କରିବେ ନାଇଁ, ସେ ଚନ୍ଦ୍ରଟା ସୂର୍ଯ୍ୟର ଗୋଟେ ମଝି ଅଂଶକୁ ଢାଙ୍କିଦେବ, ମଝି ଅଂଶ ଢାଙ୍କିଦେବ। ତାହେଲେ ଆମେ କ'ଣ କରିବା? ଲାଷ୍ଟ ଯେଉଁ ବଡ଼ ରିଙ୍ଗ ଭଳିଆ, ମୁଦି ଭଳିଆ, ଗୋଟେ ବ୍ରାଇଟ୍ ରିଙ୍ଗ ଭଳିଆ ଆମକୁ ସୂର୍ଯ୍ୟ ଦେଖାଯିବେ। ସେ ଏକୁ ଆମକୁ କୁହାଯାଉଛି ଯେ ଲ୍ୟୁନାର ବା ବଳୟ ସୂର୍ଯ୍ୟପରାଗ ବୋଲିକରି। ଅନ୍ୟାନ୍ୟ ବହୁତ ଜିନିଷ ଅଛି। ଆଉ ଏସବୁ ଏତିକି ଜାଣିବା କଥା ଯେ ଏଇସବୁ ହେଲେ ଆମେ ନିଶ୍ଚିତ ଭାବରେ ବଳୟ ସୂର୍ଯ୍ୟପରାଗ ଦେଖାଯିବ। ଆଉ ଗଲାଥର ଡିସେମ୍ବର 26ରେ ବି ଦେଇଥିଲା, କିନ୍ତୁ ସେଥର ସେତେବେଳେ ବର୍ଷା ହେଲା, ଆମର ଏଠି ଦେଖିପାରିଲୁନି। ଆଜି ବି ଆମର ଏଠି ସମ୍ବଲପୁରରେ କ୍ଲାଉଡ଼ି ୱେଦର ଅଛି, ସେଇଥିପାଇଁ ଆମେ ଦେଖିପାରିବୁନି। ସୁତରାଂ ଏଇଭଳିଆ ଗୋଟେ ବଡ଼ ଦୃଶ୍ୟ ଯେଉଁ ଆମେ ସମ୍ବଲପୁରବାସୀ ବିରତ ହେଉଛୁ, ସେଇଟା ଗୋଟେ ବଡ଼ ଭଲ କଥା ନୁହେଁ।
ଓକେ, ଶ୍ରୀଯୁକ୍ତ ପତି, ଅନ୍ୟ ଏକ କଥା ମଧ୍ୟ ଆମେ ଜାଣିବାକୁ ଚାହିଁବୁ ଯେ ଯାହା କୁହାଯାଉଛି ଏଇ ସମୟରେ ରିଙ୍ଗସ୍ ଅଫ୍ ଫାୟାର ଭଳି ଦୃଶ୍ୟମାନ ହେବ। କେଉଁ କେଉଁ ଜାଗାରେ ରିଙ୍ଗସ୍ ଅଫ୍ ଫାୟାର ଭଳି ଦୃଶ୍ୟମାନ ହୁଏ ଏବଂ କ'ଣ ହେଲେ ଏଭଳି ଦୃଶ୍ୟମାନ ହୁଏ?
ନା, ଏଇଟା ହେଉଛି ଆକ୍ଚୁଆଲି ଯେଉଁ ପରାଗ ହୁଏ, ପରାଗ ଗୋଟେ ଷ୍ଟ୍ରେଚ୍ରେ, ପୃଥିବୀର ଗୋଟେ ଷ୍ଟ୍ରେଚ୍ ଉପରେ ସେ ଗୋଟେ ଲାଇନ୍ ଡ୍ର କରାଯାଇଥାଏ, ସେଟା କାଲକୁଲେସନ୍ କରିହେବ। ସେ ଲାଇନ୍ର ମଝିରେ ଯେଉଁଟା ଅଛି ସେଥିରେ ମ୍ୟାକ୍ସିମମ୍ ଦେଖାଯିବ, ଆଉ ସାଇଡ଼୍ରେ ଆସ୍ତେ ଆସ୍ତେ ଏପଟେ କମି କମିଯିବ, ସେପଟେ କମି କମିଯିବ। ସୁତରାଂ ଆମେ ବଳୟଟା ଯେତେବେଳେ ଆଂଶିକ କେତେବେଳେ ହେବ ନା, ଯେତେବେଳେ ଆମେ ପୁରା ସୂର୍ଯ୍ୟଙ୍କ ମଝି ପୋର୍ସନଟା ଆମେ ଢାଙ୍କି ପାରିବାନି, ସେତେବେଳେ ଆମେ ଦେଖିବା ଯେ ପୁରା ରିଙ୍ଗ ବାହାରିବ। ଯେତେବେଳେ ଗୋଟେ ସାଇଡ଼୍ରୁ ଗୋଟେ ଖାଲି ଢାଙ୍କି ହେଇପାରିବ, ସେତେବେଳେ ଆମେ ଆଂଶିକ ସୂର୍ଯ୍ୟପରାଗ ବୋଲି ଆମେ କହିପାରିବା। କିନ୍ତୁ ଆଉ କୁହାଯାଏ ଯେ ଆଉ ଗୋଟେ କଥା ହୁଏ ହାଇବ୍ରିଡ଼ ସୂର୍ଯ୍ୟପରାଗ। ସେତେବେଳେ କ'ଣ ହୁଏ ନା, ପୂର୍ଣ୍ଣ ସୂର୍ଯ୍ୟପରାଗ ଆଉ ବଳୟ ସୂର୍ଯ୍ୟପରାଗ ଦୁଇ ଜଣ ମିଶିକରି ଏକା ସାଙ୍ଗରେ ଗଠନ ହୁଅନ୍ତି। ସେ ଆସ୍ତେ ଆସ୍ତେ ସୂର୍ଯ୍ୟଟା ଆସ୍ତେ ଆସ୍ତେ କମି କମିଯିବେ, ସେ ପୁରା ନିର୍ଦ୍ଦିଷ୍ଟ ହୋଇଯିବେ। ତାପରେ ପୁଣି ସେତେବେଳେ ବଳୟ ସୂର୍ଯ୍ୟ ଦେଖାଯିବ, ତାପରେ ଆସ୍ତେ ଆସ୍ତେ ପୁଣି ଗ୍ରୋ କରିକିରି ପୁଣି ପୂର୍ଣ୍ଣ ସୂର୍ଯ୍ୟ ମଧ୍ୟ ଦେଖାଯିବ। ଏଇଟା ପ୍ରାୟ 5, 4, 5 ଘଣ୍ଟା, 6 ଘଣ୍ଟାର ବିଷୟ, ସିଚୁଏସନ୍ ଦେଖିକିରି, କେଉଁ ଜାଗା ଦେଖିକିରି, ଜାଗାର ପୋଜିସନ୍ ଦେଖିକିରି।
ଆଜ୍ଞା, ପ୍ରଫେସର ପତି, ଫେରୁଛୁ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ସାର୍, ଯେଉଁଭଳି ଆମେ କହିଲୁ ଯେ ଅନେକ ଲୋକ ଯେଉଁମାନେ ଏବେ ଟିଭି ଦେଖୁଥିବେ, ଇଏ ହିଁ ଠିକ୍ ସମୟ, କାହିଁକିନା କେଉଁଠି ତ 10ଟା 20, କେଉଁଠି 10ଟା 15, କେଉଁଠି 10:30ରୁ ପାଖାପାଖି 2ଟା 15 ଏବଂ କେଉଁଠି କେଉଁଠି 3ଟା ପର୍ଯ୍ୟନ୍ତ ମଧ୍ୟ ସୂର୍ଯ୍ୟପରାଗ ଯେହେତୁ ଦୃଶ୍ୟମାନ ହେବ ଏବଂ ରହିବ ଆକାଶରେ, ତ ଇଏ ଜାଗତିକ ଯେଉଁ ଦୃଶ୍ୟ ଦେଖିବାକୁ ଯାଉଛନ୍ତି, ତା ଭିତରେ ଅନେକ ଲୋକ ପଚାରୁଥିବେ ମୋ ରାଶି ପାଇଁ ଇଏ ଠିକ୍ ତ? ତ ୟାକୁ ନେଇ ଆପଣଙ୍କର ମତାମତ କ'ଣ?
ଦେଖନ୍ତୁ, ଯେଉଁ ରାଶି କଥା ବିବେଚନା କରାଯାଇଛି ଆମର ଶାସ୍ତ୍ରରେ, ଏହା ବିଭିନ୍ନ ଯେମିତି ଆମର ବ୍ଲଡ଼ ଗ୍ରୁପ୍ ବିଜ୍ଞାନ ଯଦି କହିବେ, A blood group, B blood group ଯେମିତି ରହିଛି, ସେମିତି ଆମର ରାଶି ମଧ୍ୟ ମଣିଷକୁ ଡିଫରେଣ୍ଟ କରିଥାଏ। ତାଙ୍କର ଯେଉଁ ଆମର ଯେଉଁ ଗ୍ରହମାନଙ୍କର ରଶ୍ମି ବା କିରଣ ଦ୍ୱାରା ଆମେମାନେ ପ୍ରଭାବିତ ହେଇଥାଉ। ସେଥିପାଇଁ ରାଶିମାନ ମଧ୍ୟ ଏହିପରି ଭାବରେ ପ୍ରଭାବିତ ମଧ୍ୟ ଯେଉଁ ହୁଅନ୍ତି, ତାହା ମଧ୍ୟ ଡିଫରେଣ୍ଟ। ତେଣୁ ଏହି ସମୟରେ ଯେଉଁପରି ଗ୍ରହମାନଙ୍କର ପରିସ୍ଥିତି ରହିଛି, ଯେଉଁପରି ତାଙ୍କର କିରଣ ଆମ ଉପରେ ପ୍ରଭାବ ପକାଉଛି, ଠିକ୍ ଯଦି ଆମେ ଦେଖିବା ତାହେଲେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ ମକର ରାଶି, ଏହି ରାଶିମାନଙ୍କର ଚନ୍ଦ୍ର ଶୁଦ୍ଧି ଅଛି। ତେଣୁ ଏମାନେ ଯଦି ବାହାରକୁ ଯାଇକରି ସୂର୍ଯ୍ୟପରାଗ ଦେଖିବେ, ଦେଖିବାର ଅର୍ଥ ନୁହେଁ ଖାଲି ଆଖିରେ ଦେଖିବେ, ଏହା ସମ୍ପୂର୍ଣ୍ଣ ଭାବରେ ଆମେ ଆଖିକୁ କଭର କରିକିରି ଯେଉଁଭଳି ଭାବରେ ଆମର ଅଛି ତାକୁ ଦେଖିବା, ତାହେଲେ ଦର୍ଶନ କଲେ ତାଙ୍କ ପାଇଁ କୌଣସି ପ୍ରକାର ଅସୁବିଧା ଆମର ଜ୍ୟୋତିଷ ଶାସ୍ତ୍ରରେ ନାହିଁ। କିନ୍ତୁ 12ଟା 14 ମିନିଟ୍ ପରେ ସେ ଟାଇମ୍ରେ ଯେଉଁପରି ଗୋଟେ ଗ୍ରହମାନଙ୍କର ଚଳନ ସ୍ଥିତି ହୁଏ, ସେ ଟାଇମ୍ରେ ବୃଷ ରାଶି ଆଉ ତୁଳା ରାଶି ଏମାନଙ୍କର ମଧ୍ୟ ଚନ୍ଦ୍ରଶୁଦ୍ଧି ଆସିଯାଉଛି। ତେଣୁ ଏଇ ଦୁଇ ରାଶି ମଧ୍ୟ 12ଟା 14 ମିନିଟ୍ ପରେ ସେମାନେ ସୂର୍ଯ୍ୟ ଦର୍ଶନ ପ୍ରିକସନ୍ ନେଇକରି ଦେଖିପାରିବେ, ଆଙ୍କ ପାଇଁ କୌଣସି ପ୍ରକାର ଅଶୁଭ ନାହିଁ। ବାକି ଯେଉଁ ରାଶିମାନେ ରହିଲେ, ଯେଉଁମାନେ ତାଙ୍କ ରାଶି ବିଷୟରେ ଶୁଣିପାରିଲେନି, ସେମାନେ ବାହାରକୁ ଯିବେ ନାହିଁ, ଘରେ ରହିବେ। ତେଣୁ ଏଇଟା ମଧ୍ୟ ମୋର ଉପଦେଶ।
ୟାର ଅର୍ଥ କ'ଣ ଏହା ବୁଝିବାକୁ ପଡ଼ିବ ଶ୍ରୀଯୁକ୍ତ ମହାପାତ୍ର କି ଯେଉଁମାନେ ଦେଖିବେ ତାଙ୍କ ପାଇଁ ହିଁ ଇଏ ପରାଗ ଭଲ, ଯେଉଁମାନେ ଦେଖିବେନି ତାଙ୍କ ପାଇଁ ଇଏ ପରାଗ ଖରାପ, ନା ନାଇଁ ତାର ମଧ୍ୟ କିଛି ରାଶିକୁ ନେଇକି ଅଛି, ଡିପେଣ୍ଡ କରୁଛି ଯେ ଏଇ ରାଶି ପାଇଁ ଭଲ, ଏଇ ରାଶି ପାଇଁ ଖରାପ?
ଶୁଣନ୍ତୁ, ଖରାପ ଭଲ ମଧ୍ୟ ଆମେ ତ ରାଶିରୁ ସବୁବେଳେ ଶୁଣି ଆସିଛେ। ନିଶ୍ଚିତ ଭାବରେ ଯେଉଁମାନଙ୍କୁ ମନା କରାଯାଉଛି, ଯେଉଁ ରାଶିମାନଙ୍କୁ କି ଆପଣ ବାହାରକୁ ଯିବେନି, ତାଙ୍କ ପାଇଁ ନିଶ୍ଚିତ ଭାବରେ ଖରାପ ରହିଛି। ତେଣୁ ଯେଉଁ ଉପାସ କରିବାକୁ କୁହାଯାଉଛି, ଖାଦ୍ୟ ବାରଣ କରିବାକୁ କୁହାଯାଉଛି, ଏହାର ମଧ୍ୟ ବୈଜ୍ଞାନିକ କାରଣ ରହିଛି। ଯେମିତି ଆମେ ଏକାଦଶୀରେ ଫାଷ୍ଟିଂ ଦ୍ୱାରା ଆମ ଶରୀରରେ ଏନର୍ଜି ସୃଷ୍ଟି ହୋଇଥାଏ, ଆମ ଶରୀରରେ ବିଭିନ୍ନ ପ୍ରକାର ମାନେ ଆମେ ବଳ ପାଇଥାଉ। ଠିକ୍ ସେମିତି ଆମେ ଯଦି ଏଇ ଟାଇମ୍ରେ ଟିକେ ଖାଦ୍ୟକୁ ବାରଣ କରିକି ଚଳିବା, ତାହେଲେ ଆମ ଶରୀରରେ ଖରାପ ପ୍ରଭାବ ପଡ଼ିବନି। କାହିଁକିନା ଖାଦ୍ୟରୁ ହିଁ ଆମର ସବୁ ପ୍ରକାର ସୁପ୍ରଭାବ ହେଉ, କୁପ୍ରଭାବ ହେଉ, ଏ ଖାଦ୍ୟରୁ ହିଁ ସୃଷ୍ଟି ହୋଇଥାଏ। ତେଣୁ ମଣିଷର ଯାହା ବି ମନ ବିଚାର ଏସବୁ ଖାଦ୍ୟରୁ ହିଁ ସୃଷ୍ଟି। ତେଣୁ ଆମେ ଏଇ ଟାଇମ୍ରେ ଖାଦ୍ୟକୁ ବାରଣ କରିଛୁ, ଏହାର ମଧ୍ୟ ଯଥାର୍ଥତା ମଧ୍ୟ ରହିଛି। ସେଥିପାଇଁ ଯେଉଁ ରାଶିମାନଙ୍କୁ କୁହାହେଲା ଘରେ ରହିବେ, ପାଳନ କରିବେ, ସେମାନେ କରନ୍ତୁ। ଆଉ ଯେଉଁ ରାଶିଙ୍କୁ କୁହାହେଲା ତାଙ୍କ ପାଇଁ ଚନ୍ଦ୍ରଶୁଦ୍ଧି, ସେମାନେ ବାହାରେ ଯାଇକି ଦର୍ଶନ କରିବେ, କିନ୍ତୁ ତାଙ୍କ ପାଇଁ ମଧ୍ୟ ଖରାପ ପ୍ରଭାବ ରହୁଛି। ବେଶୀ ବାହାରକୁ ନ ଯାଇକରି ଏଇ ଖାଦ୍ୟ ପାକ ନିଷେଧ କରିକି ମଧ୍ୟ ଯଦି ସମୟଟାକୁ କାଟିବେ, ତାହେଲେ ତାଙ୍କ ପାଇଁ ଶୁଭ ହେବ।